Hello friends, welcome back to SP Teacher Pair. Friend, ଦେଖନ୍ତୁ, ଗୁଡ୍ ନ୍ୟୁଜ୍ ଆସିବା ଆରମ୍ଭ ହୋଇଗଲା। ତ ଆପଣମାନେ ସମସ୍ତେ ଅପେକ୍ଷା କରନ୍ତୁ, ଅପେକ୍ଷାର ଫଳ ମିଠା ଧୀରେ ଧୀରେ ସମସ୍ତଙ୍କର ହେବ। ତ ଏଇଭଳି ଗୋଟେ ଅପଡ଼େଟ୍ ଆପଣମାନଙ୍କ ପାଖକୁ ନେଇ ଆସିଛି। ଦେଖନ୍ତୁ, 9 ଦିନର ଲାଟେଷ୍ଟ ଅପଡ଼େଟ୍। ମୁଁ ଆଗରୁ ଗୋଟେ ପ୍ରିଭିୟସ୍ ଭିଡ଼ିଓ କରି ଆପଣଙ୍କୁ ଜଣାଇଥିଲି ଯେ 24/2ରେ ଗୋଟେ ଫାଇନାନ୍ସ ଡିପାର୍ଟମେଣ୍ଟର ଗୋଟେ ମିଟିଂ ହେବ। ତ ସେ ମିଟିଂଟା ଅଲରେଡ଼ି ହେଇଛି, ତା ରେଜଲ୍ଟ ମଧ୍ୟ ଆସିଛି। ଦେଖନ୍ତୁ, କାହା ପାଇଁ ଗୁଡ୍ ନ୍ୟୁଜ୍ ଆଉ ଆଗକୁ କ'ଣ ହେବ, ଡିଟେଲ୍ସ ଆମେ ଆଲୋଚନା କରିବା। ତ ଦେଖନ୍ତୁ ଯେ ଶ୍ରୀ ପ୍ରବୀଣ କୁମାର ଦେବର୍ତ୍ତା ଯିଏ ଅଛନ୍ତି ଡେପୁଟି ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟର ଯିଏ ଡେପୁଟି ସେକ୍ରେଟାରୀ ଅଛନ୍ତି, ସେ ଚିଠି କରିଛନ୍ତି। ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟକୁ ଚିଠି କରିଛନ୍ତି। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଚିଠି। ସବଜେକ୍ଟ କ'ଣ ରହିଛି ନା meeting regarding amendment of the Odisha non government college, junior college and higher secondary school. ଯେଉଁ ଡିଗ୍ରୀ କଲେଜ ରହିଲା, +2 କଲେଜ ରହିଲା, ଆଉ ଯେଉଁ ରହିଲା ହାୟର ସେକେଣ୍ଡାରୀ ସ୍କୁଲ, ଏଇସବୁ କଲେଜକୁ ଯେଉଁ ଅଣ୍ଡର ରହିଲା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର, grant-in-aid in the shape of block grant amendment order 2024. ତ 2024 ଯେଉଁ ବ୍ଲକ୍ ଗ୍ରାଣ୍ଟ ଆମେଣ୍ଡମେଣ୍ଟ ବା ସଂଶୋଧନ ନିୟମ ଅନୁସାରେ ସେଇ ରିଗାର୍ଡ଼ିଂ ଚିଠି ରହିଛି। ତ ଦେଖନ୍ତୁ, କାହା ପାଇଁ ଭଲ ଖବର ଏଇଟା। In inviting a reference to the above subject, I am directed to intimate that a meeting was held 24/2/2026 11 AM. A ମିଟିଂଟି already ହେଇସାରିଛି ଫେବୃଆରୀ ମାସ 24 ତାରିଖରେ, under the chairmanship, sorry, under the chairpersonship of principal secretary. Principal secretary ଏଥିରେ ଚେୟାରପର୍ସନ୍ ଥିଲେ ଫାଇନାନ୍ସ ଡିପାର୍ଟମେଣ୍ଟର। ଦ କନଫରେନ୍ସ ହଲ୍ର, କନଫରେନ୍ସ ଅଲରେଡ଼ି ହେଇସାରିଛି ଫାଇନାନ୍ସ ଡିପାର୍ଟମେଣ୍ଟର କନଫରେନ୍ସ ହଲ୍ରେ, to discuss regarding amendment to GIA amendment rule 2024. ତ ଜିଆଇର ଯେଉଁ ସଂଶୋଧନ ନିୟମ 2024 ଅନୁସାରେ କ'ଣ କ'ଣ ଡିସ୍କସନ୍ କରାଯାଇଛି, ଆକୁ କ'ଣ ଡାଟା କାହାର ମଗାଯାଇଛି ଦେଖନ୍ତୁ। In this connection, you are requested to kindly furnish following details for better appreciation of proposal in this regard. ଦେଖନ୍ତୁ, କାହାକୁ ଜିଆଇଏ ମିଳୁଛି ଫ୍ରେଣ୍ଡସ୍। ଦେଖନ୍ତୁ, ଏଠି କାହାର କଥା କୁହାଯାଇଛି ନା the job profile of laboratory attendant. Friends, the job profile of laboratory attendant, eligibility as in higher education department approved document, each approved subject in higher education department where laboratory attendants are placed. ଏ ଡିଟେଲ୍ସରେ କ'ଣ କୁହାଯାଇଛି ନା ଫାଇନାନ୍ସ ଡିପାର୍ଟମେଣ୍ଟରୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଚିଠି କରାହେଇଛି ଡିଟେଲ୍ସ ଜାଣିବା ପାଇଁ। ଡିଟେଲ୍ସ କିଛି ମଗାଯାଇଛି। କ'ଣ ମଗାଯାଇଛି ନା ଯେଉଁ ରହିଲେ ଲାବୋରେଟୋରୀ ଆଟେଣ୍ଡାଣ୍ଟ, ତାଙ୍କର କାମ କ'ଣ, ତାଙ୍କ ଇଲିଜିବିଲିଟି କ'ଣ, ଆଉ ସେମାନେ କେଉଁଠି କେଉଁଠି ସବୁ ପୋଷ୍ଟିଂ ଅଛନ୍ତି, କେଉଁ କେଉଁ କଲେଜରେ, କେଉଁ କେଉଁ ହାୟର ସେକେଣ୍ଡାରୀ ସ୍କୁଲରେ ଅଛନ୍ତି, କେଉଁ ଡିଗ୍ରୀ କଲେଜରେ ଅଛନ୍ତି, ଏସବୁ ଡିଟେଲ୍ସ ଚିଠି ମଗାଯାଇଛି। ଆଉ ଯେମିତି ଅର୍ଥାତ୍ ମାନେ ଗୋଟିଏ ବେସରକାରୀ କଲେଜରେ ବା ଯେଉଁ ରହିଲା, ଯେଉଁ ହାୟର ସେକେଣ୍ଡାରୀ ସ୍କୁଲ ରହିଲା ବା ଯେଉଁଗୁଡ଼ାକୁ ବ୍ଲକ୍ ଗ୍ରାଣ୍ଟ ଦିଆଯାଉଛି, ସେଠାରେ ଗୋଟିଏ ଗୋଟିଏ ଲାବୋରେଟୋରୀ ଆଟେଣ୍ଡାଣ୍ଟ ପୋଷ୍ଟ ଅଛି। ତ ତାଙ୍କର ଜବ୍ ପ୍ରୋଫାଇଲ୍ କ'ଣ, ସେମାନେ କାମ କରନ୍ତି, ତାଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ, ଯେମିତି ଏଜ୍ ହେଉଛି 21ରୁ 42, ତ ସେମାନେ ଡିଗ୍ରୀ କରିଥିବେ, ଫିଜିକ୍ସ ହେଉ, କେମିଷ୍ଟ୍ରି ହେଉ, ବଟାନି ହେଉ, ଜୁଲୋଜି ହେଉ, ଯାହା ସବୁ ରହିଲା, ସେମାନେ ସବୁ ଏଇଥିରେ ଡିଗ୍ରୀ କରିଥାନ୍ତି। ତ ତାଙ୍କର ଡିଟେଲ୍ସ ମଗାଯାଇଛି। ଆଗକୁ ତାଙ୍କ ପାଇଁ କିଛି ଷ୍ଟେପ୍ ନିଆଯାଇପାରେ, ମେ ବି ଲାଇବ୍ରେରୀ ଲାବୋରେଟୋରୀ ଆଟେଣ୍ଡାଣ୍ଟମାନଙ୍କୁ ଜିଆଇ ମିଳିପାରେ। ତ ତାଙ୍କ ପାଇଁ ଏଇଟା ଗୁଡ୍ ନ୍ୟୁଜ୍ ହେଇପାରେ। ତ ଆଉ ଯାହା ରହିଲା ସମସ୍ତଙ୍କ ପାଇଁ ଏଇସବୁ ଡିଟେଲ୍ସ ମାନେ ହେବ ଆଗକୁ ଧୀରେ ଧୀରେ। ସମସ୍ତେ ୱେଟ୍ କରନ୍ତୁ, ନିଶ୍ଚିତ ଭାବରେ ପଜିଟିଭ୍ ହୋପ୍ ରଖନ୍ତୁ, ଆପଣଙ୍କର ନିହାତି କିଛି ଭଲ ଖବର ଆପଣଙ୍କୁ ମିଳିବ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଅପଡ଼େଟ୍ ଆପଣମାନଙ୍କ ପାଇଁ। ହୋପ୍ କି ଆପଣଙ୍କୁ ଗୋଟେ ଆଶ୍ୱସ୍ତି ମିଳୁଥିବ। ତ ଫ୍ରେଣ୍ଡସ୍, ଆଗକୁ ଦେଖା ହେବା ନେକ୍ସଟ ଅପଡ଼େଟ୍ରେ। ରହୁଛି, ଜୟ ଜଗନ୍ନାଥ।